ନଭେମ୍ବର 14 ତାରିଖ ଶିଶୁ ଦିବସ। ପ୍ରତିବର୍ଷ ଭଳି ଆପଣମାନଙ୍କର ଭାରତ ଫାଉଣ୍ଡେସନ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ସର୍ବଦା ଚିନ୍ତିତ। ପିଲାମାନେ ହିଁ କୌଣସି ଦେଶର ଭିତ୍ତିଭୂମି ଏବଂ ସେମାନେ ହିଁ ଆଗାମୀ ଦେଶର ଭବିଷ୍ୟତ। ଶିଶୁଙ୍କ ଅଧିକାର, ଦାୟିତ୍ୱ ଓ ଶିକ୍ଷା ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ସାରା ଦେଶରେ ପାଳିତ ହୋଇଥାଏ ଏହି ଦିବସ। ପ୍ରଥମ ଥର ଲାଗି 1965 ମସିହାରେ ଶିଶୁ ଦିବସ ପାଳନ କରାଯାଇଥିଲା। ସେହିଦିନଠାରୁ ପ୍ରତ୍ୟେକ ବର୍ଷ ଆଜିର ଦିନକୁ ଶିଶୁ ଦିବସ ଭାବେ ପାଳନ କରାଯାଇଥିଲା। ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ଶଗଡ଼ା ଗ୍ରାମ ପଞ୍ଚାୟତଠାରେ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶିଶୁ ଦିବସ ପାଳନ କରିଥିଲେ। ଆଶା ଫାଉଣ୍ଡେସନର ସମ୍ପାଦକ ସମାଜସେବୀ ରାଜୀବ କର୍ମୀ ଅଧ୍ୟକ୍ଷତାରେ ଆୟୋଜିତ ଏହି ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲା 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଇଞ୍ଜିନିୟର ରାକେଶ ତ୍ରିପାଠୀ ଯୋଗଦେଇ ଦୀର୍ଘ 30 ମିନିଟ୍ ଧରି ଶିଶୁମାନଙ୍କ ସହିତ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଳାପ କରିଥିଲେ। ଶିଶୁ ଦିବସ ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଶିଶୁମାନଙ୍କ ମଧ୍ୟରେ କୌତୁକିଆ ପୋଷାକ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ବିଭିନ୍ନ ପ୍ରକାରର ବେଶ ହୋଇଥିବା ଶିଶୁମାନଙ୍କୁ ସେହି ବେଶ ହେବାର ଅଭିପ୍ରାୟ ଓ ଲକ୍ଷ୍ୟ ବିଷୟରେ ପ୍ରଶ୍ନ କରି ଶିଶୁମାନଙ୍କୁ ଶିକ୍ଷଣୀୟ ଉପଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଶିଶୁମାନଙ୍କୁ କହିଥିଲେ ଯେ ତୁମେମାନେ ଭଲ ମଣିଷ ହୁଅ, ସମାଜର ମଙ୍ଗଳ କାମ କରିବ, କିନ୍ତୁ ନଷ୍ଟ ହୁଅ ନାହିଁ। ଶିଶୁମାନେ ଦୁଷ୍ଟ ହେଲେ ସେମାନଙ୍କ ଭିତରେ ସୃଜନାତ୍ମକ ଚିନ୍ତନ ଉଦ୍ରେକ ହୋଇଥାଏ ବୋଲି ଉପସ୍ଥିତ ପିତାମାତାଙ୍କୁ ପରାମର୍ଶ ଦେଇଥିଲେ। ମହାନ ବିପ୍ଳବୀ ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀକୁ ଗୌରବ ଦିବସ ରୂପେ ପାଳନ କରିବା କେବଳ ରାଜ୍ୟ ପାଇଁ ନୁହେଁ, ବରଂ ସମଗ୍ର ଦେଶ ପାଇଁ ଗର୍ବର ଦିନ ବୋଲି ମତବ୍ୟକ୍ତ କରାଯାଇଛି। ଏହି ଅବସରରେ ଆଜି ଘସିପୁରା ବ୍ଲକ ଖାଳିଆମେଣ୍ଢା ପଞ୍ଚାୟତ ପଞ୍ଚୁଗୋଛିଆ ଗାଁରେ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଜନଜାତୀୟ ଗୌରବ ଦିବସ ପାଳନ କରାଯାଇଛି। ଜନଜାତୀୟ ଗୌରବ ଦିବସ ପାଳନ କରାଯାଇଛି। ଏଥିରେ ସ୍ୱତନ୍ତ୍ର ଗ୍ରାମସଭା ବୈଠକରେ ଜଙ୍ଗଲ ଅଧିକାର ଆଇନ, ପଞ୍ଚାୟତ ବିକାଶ ସୂଚୀ ଆଦି ବିଷୟରେ ସ୍ଥାନୀୟ ଜନସାଧାରଣଙ୍କୁ ପ୍ରଶିକ୍ଷଣ ମାଧ୍ୟମରେ ସଚେତନତା କରାଇଥିଲେ। ମୁଖ୍ୟତଃ ଜଙ୍ଗଲ ସୁରକ୍ଷା, ନିଶାମୁକ୍ତ ଓ ସ୍ୱଚ୍ଛତା ବିଷୟରେ ଲୋକମାନଙ୍କୁ ନୋଡାଲ ଅଫିସର ଶ୍ରଦ୍ଧାଞ୍ଜଳି ସାହୁ, ପିଓ ସୌମ୍ୟରଞ୍ଜନ ଦାସ, ରିସର୍ଚ୍ଚ ପ୍ରସନ୍ନସୀତା ମାରାଣ୍ଡି ପ୍ରମୁଖ ସଚେତନ କରିଥିଲେ।